ବାତିଲ ଦାବିରେ ଭାରତ ବନ୍ଦ ସଫଳ କର, ସଫଳ କର, ସଫଳ କର। ଇନକିଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସଂଯୁକ୍ତ କିଶାନ୍ ମୋର୍ଚ୍ଚା ଆହ୍ୱାନରେ 27 ସେପ୍ଟେମ୍ବରରେ ଭାରତ ବନ୍ଦ ସଫଳ ଡାକରା ବାଲେଶ୍ୱର। ବାଲେଶ୍ୱର ସହରରେ ଗାଡ଼ି ମୋଟର ଚଳାଚଳ ବନ୍ଦ ହେବା ସଙ୍ଗେ ସଙ୍ଗେ ବହୁ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। ଆନ୍ଦୋଳନକାରୀମାନେ ବାଲେଶ୍ୱର ସହରରେ ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରି ବନ୍ଦ ଡାକରାକୁ ସଫଳ କରିଥିଲେ। ଆନ୍ଦୋଳନକାରୀମାନେ ବିଭିନ୍ନ ଦାବି ରଖି ରାସ୍ତାରେ ଅବରୋଧ କରିଥିଲେ। ତା ମଧ୍ୟରେ ସେମାନଙ୍କର ଦାବି ମଧ୍ୟ ସରକାରଙ୍କୁ ଜଣାଇଥିଲେ। ସେଥିମଧ୍ୟରୁ ଯେପରି ଖାଉଟି ଏବଂ କୃଷକ ବିରୋଧୀ ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ 2020କୁ ରଦ୍ଦ କରିଥିଲେ।
ଶ୍ରମିକ ସଂଗଠନ 500ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ମିଳିତ ଭାବେ ସରକାରକୁ ପ୍ରତିବାଦ ଜଣାଉଛନ୍ତି ଏହି ବନ୍ଦ ମାଧ୍ୟମରେ ଯେ ସରକାର ଏ ଜନବିରୋଧୀ, ଦେଶ ବିରୋଧୀ, ଚାଷୀ ଚାଷ ଧ୍ୱଂସକାରୀ କଳା କୃଷି ଆଇନକୁ ବାତିଲ କର। ଯେତେ ପର୍ଯ୍ୟନ୍ତ ଏହା ବାତିଲ ନ ହେଇଛି, ପ୍ରତ୍ୟାହାର ନ ହେଇଛି, ଏ ଲଢ଼େଇ ଚାଲିବ। 9 ମାସ ଧରି ଚାଲିଛି। 600ରୁ 700ରୁ କୃଷକ ମୃତ୍ୟୁବରଣ କଲେଣି, ଶହୀଦ ହେଲେଣି। ଆଜି 27 ତାରିଖ ସେପ୍ଟେମ୍ବର ଶହୀଦ ଭଗତ ସିଂଙ୍କର ଜନ୍ମ ଦିବସ। ଆଜି ଦିବସରେ ଏ ହରତାଳକୁ ଆମେ ହରତାଳ ମାଧ୍ୟମରେ ସରକାରକୁ ଚେତାବନୀ ଦେବା ପାଇଁ ଚାହୁଁ, ସରକାର ଜନବିରୋଧୀ ନୀତିରୁ କ୍ଷାନ୍ତ ହୁଅ।
ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକୁ ସାଧାରଣ ଗଣବଣ୍ଟନ ବ୍ୟବସ୍ଥା ଜରିଆରେ ସୁଲଭ ମୂଲ୍ୟରେ ବଣ୍ଟନ ପାଇଁ ବ୍ୟବସ୍ଥା ବୋଲି ଦାବି ଏକରୁ ଅଧିକ ଦାବି ସରକାରଙ୍କ ପାଖରେ ରଖିଥିଲେ। 27 ସେପ୍ଟେମ୍ବର ହେଉଛି ମହାନ ଦେଶପ୍ରେମୀ ଶହୀଦ ଭଗତ ସିଂହଙ୍କ ଜନ୍ମ ଦିବସ। ସେଥିପାଇଁ ଶ୍ରମିକ, କୃଷକ, କୃଷି ଶ୍ରମିକ, ଆଦିବାସୀ, ଦଳିତ, ଯୁବ, ଛାତ୍ର, ଶିକ୍ଷକ, କର୍ମଚାରୀ, ବୁଦ୍ଧିଜୀବୀ ପ୍ରଭୃତି ସକଳ ସ୍ତରରେ ଜନସାଧାରଣ ଏହି ମହାନ ଦିବସରେ ଓଡ଼ିଶାରେ ଭାରତ ବନ୍ଦକୁ ସଫଳ କରିବା ସହିତ ଆମର ଅଧିକାର ପାଇଁ ପ୍ରତିବାଦ ଏବଂ ପ୍ରତିରୋଧ ଆନ୍ଦୋଳନକୁ ଆହୁରି ମଜବୁତ କରାଇଥିଲେ। ବାଲେଶ୍ୱରରୁ ଯମୁନା ମାଝୀଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।